କାର୍ତ୍ତିକଙ୍କ ଭବିଷ୍ୟବାଣୀ ହେଲା ସତ। ରବୀନ୍ଦ୍ର ଜାଡେଜାଙ୍କୁ ନେଇ କହିଥିଲେ ଏପରି କଥା, ଅଷ୍ଟ୍ରେଲିଆ ବିପକ୍ଷରେ ସତ୍ୟ ବୋଲି ହେଲା ପ୍ରମାଣିତ। ରବିବାର ଦିନ ଆଇସିସି ୱାନ୍ଡେ ବିଶ୍ୱକପ୍ 2023ରେ ଭାରତ ଏବଂ ଅଷ୍ଟ୍ରେଲିଆ ମୁହାଁମୁହିଁ ହୋଇଥିଲେ। ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଏହି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା, ଯାହାକୁ ଚେପକ୍ ମଧ୍ୟ କୁହାଯାଏ। ଟୁର୍ଣ୍ଣାମେଣ୍ଟର ଏହା ଉଭୟଙ୍କର ପ୍ରଥମ ମ୍ୟାଚ୍ ଥିଲା। ଅଷ୍ଟ୍ରେଲିଆ ଟସ୍ ଜିତି ଭାରତକୁ ପ୍ରଥମେ ବୋଲିଂ କରିବାକୁ ଆମନ୍ତ୍ରଣ କରିଥିଲା। ତିନି ଜଣ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ, କୁଲଦୀପ ଯାଦବ ଏବଂ ରବୀନ୍ଦ୍ର ଜାଡେଜାଙ୍କ ସହିତ ଭାରତ ଏହି ମ୍ୟାଚ୍ରେ ପ୍ରବେଶ କରିଥିଲା। ଅଭିଜ୍ଞ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ତଥା କମେଣ୍ଟେଟର ଦିନେଶ କାର୍ତ୍ତିକ ସ୍ପିନ୍ ଅଲରାଉଣ୍ଡର ଜାଡେଜାଙ୍କ ବିଷୟରେ ଭବିଷ୍ୟବାଣୀ କରିଥିଲେ, ଯାହା ସତ୍ୟ ପ୍ରମାଣିତ ହୋଇଥିଲା। କାର୍ତ୍ତିକ କହିଥିଲେ ଯେ ଜାଡେଜା ଅଷ୍ଟ୍ରେଲିଆ ବିପକ୍ଷରେ ବୋଲିଂରେ ଧମାଲ କରିବେ ଏବଂ ତାହା ହିଁ ଘଟିଛି। କାର୍ତ୍ତିକ ମ୍ୟାଚ୍ ପୂର୍ବରୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଚେପକ୍ ପିଚ୍ର ଫଟୋ ସେୟାର କରି ଲେଖିଥିଲେ ଯେ ଏହି ପିଚ୍ ଟର୍ନ ନେବ। ଜାଡେଜାଙ୍କ ପାଇଁ ଆଜିର ଦିନଟି ଭଲ ରହିବ। ଜାଡେଜା ଅଷ୍ଟ୍ରେଲିଆ ବିପକ୍ଷରେ 10 ଓଭର ବୋଲିଂ କରି ମାତ୍ର 28 ରନ୍ ବ୍ୟୟ କରିଥିଲେ। ସେ ତିନୋଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଥିଲେ। କ୍ୟାପ୍ଟେନ୍ ରୋହିତ ଜାଡେଜାଙ୍କୁ 20 ଓଭରରେ ବଲ୍ ଦେଇଥିଲେ। ସେ 28ତମ ଓଭରରେ ଷ୍ଟିଭ୍ ସ୍ମିଥଙ୍କୁ ବୋଲିଂ କରିଥିଲେ। 30ତମ ଓଭରରେ ସେ ମାର୍ନସ୍ ଲାବୁସେନଙ୍କୁ କେଏଲ୍ ରାହୁଲଙ୍କ ଦ୍ୱାରା କ୍ୟାଚ୍ କରାଇଥିଲେ ଏବଂ ଆଲେକ୍ସ କେରିଙ୍କୁ ବୋଲ୍ଡ କରିଥିଲେ। କହି ରଖିବୁ ଯେ ଚେନ୍ନାଇର ପିଚ୍ ସ୍ପିନରଙ୍କ ପାଇଁ ସହାୟକ ହୋଇଥାଏ।